ଆଜି ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କରାହେଉଛି ଯେ ଅତ୍ୟନ୍ତ ଘୃଣ୍ୟର କଥା ଯେ ସରକାର ଯୋଉ ଶିକ୍ଷା ବ୍ୟବସ୍ଥା ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ମୁଖକୁ ଠେଲି ଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ନିଟ୍ର ଲକ୍ଷାଧିକ ପିଲାଙ୍କର ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ପ୍ରଘଟ ହେଲା, ତାର ଦାୟିତ୍ୱ ସରକାର ନେବା ପାଇଁ ଚାହୁଁନାହାନ୍ତି। କୌଣସି ଦାୟିତ୍ୱବୋଧ ସେମାନଙ୍କର ନାହିଁ। ସରକାରଙ୍କର ଏଇ ଆମେ ଦାବି କରୁଥିଲୁ ଯେ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଏହି ଦାବିରେ ଦିଲ୍ଲୀର ଯନ୍ତର ମନ୍ତରରେ 21 ଦିନରୁ ଉର୍ଦ୍ଧ୍ୱ ହେଲାଣି ସୋନମ ୱାଙ୍ଗଚୁକ ଅନଶନରେ ବସିଥିଲେ, କିନ୍ତୁ ସରକାର ତାଙ୍କ ସହିତ କୌଣସି ଆଲୋଚନାକୁ ନ ଆସି ଓଲଟି ଯେଭଳି ଭାବରେ ସେ ତାଙ୍କୁ ଗିରଫ କରିକି ଗୋଟେ ପ୍ରକାର ବର୍ତ୍ତମାନ ରଖାହେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ତାକୁ କିଭଳି ଭାବରେ ଅନଶନ ସ୍ଥଳରୁ ଜଣେ ଲୋକ 21 ଦିନ ଧରି ଖାଇନି, ଅଖିଆ ଅପିଆ ପଡିଛି, ତାକୁ ଅନଶନ ସ୍ଥଳରୁ ଯେଭଳି ଭାବରେ ପୋଲିସ ଲଗେଇ ଟେକି ନେଇଗଲେ ଧଳା କପଡା ଘୋଡେଇକି, ତେଣୁ ୟାଠୁ ବଡ ଲଜ୍ଜାର ବିଷୟ କୌଣସି ନାହିଁ। ଭାରତର ଇତିହାସରେ ଏଭଳି ଘଟଣା କେବେ ଘଟି ନଥିଲା। ଏମାନେ ଇଂରେଜମାନଙ୍କଠୁ ବଳି ଯାଉଛନ୍ତି। ଏଇ ଯୋଉ ଡବଲ ଇଞ୍ଜିନ ସରକାର ସେମାନଙ୍କର କ୍ଷମତା ଲୋଭରେ, କ୍ଷମତା ନିଶାରେ ଏତେ ପାଗଳ ହେଇ ପଡିଛନ୍ତି ଯେ ଆଜି ସେମାନଙ୍କର କୌଣସି ଗଣତାନ୍ତ୍ରିକ ରୀତିନୀତି ସେମାନଙ୍କୁ ସବୁ କିଛିକୁ ସେମାନେ ପଦଦଳିତ କରୁଛନ୍ତି। ତେଣୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଆଜି ସମଗ୍ର ଦେଶର ଛାତ୍ର ସମାଜ ଜାଗି ଯାଇଛି। ତେଣୁ ସରକାର ସେମାନଙ୍କର ଏଇ ଚକ୍ରାନ୍ତରୁ କ୍ଷାନ୍ତ ରୁହନ୍ତୁ, ଅବିଳମ୍ବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ଯୋଉ ବାରମ୍ବାର ଯୋଉ ପ୍ରଶ୍ନପତ୍ର ପ୍ରଘଟ ଘଟୁଛି, ଦୋଷୀମାନଙ୍କୁ କଠୋର ଦଣ୍ଡ ବିଧାନ କରାଯାଉ। ଯୋଉ ମେଡିକାଲ ପରୀକ୍ଷା, ନିଟ୍ ପରୀକ୍ଷା NTA କରୁଛି, ଆମେ ଦେଖିଲୁ 2 ବର୍ଷରେ 3 ବର୍ଷରେ ଦୁଇଥର ପ୍ରଶ୍ନପତ୍ର ପ୍ରଘଟ ହେଲା। ତେଣୁ NTA କୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ ଏବଂ ରାଜ୍ୟ ସ୍ପେସିଫିକ ପରୀକ୍ଷା କରାଯାଉ। ଆଗରୁ ଜେଇ ହଉଥିଲା ଓଡ଼ିଶାରେ, ସବୁ ରାଜ୍ୟରେ ଆଗରୁ ଜେଇ କରାହଉଥିଲା, ଷ୍ଟେଟ ସ୍ପେସିଫିକ ପରୀକ୍ଷା କରାହଉଥିଲା। ଏ କେନ୍ଦ୍ର ସରକାର ମନମାନି ମନମୁଖୀ କରିକି ସେମାନେ ସବୁ ସେଣ୍ଟ୍ରାଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ସବୁ କିଛିକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଛନ୍ତି। ଫଳରେ ଆଜି ଏଇ ଶିକ୍ଷାର ଏଇ ଅବସ୍ଥା, ଫଳରେ ଆଜି ଏଇ ଶିକ୍ଷା କ୍ଷେତ୍ରରେ ଏଇ ଅରାଜକତା। ତେଣୁ ଆମେ ଦାବି କରୁଛୁ ଯେ NTA କୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ ଏବଂ ସୋନମ ୱାଙ୍ଗଚୁକକୁ ନ୍ୟାୟ ପ୍ରଦାନ କରାଯାଉ, ସମଗ୍ର ଦେଶର ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଶିକ୍ଷାକୁ ଆଜି ଯୋଉ ଧ୍ୱଂସ କରିବା ପାଇଁ ଯୋଉ ସରକାରଙ୍କର ଚକ୍ରାନ୍ତ, ସରକାର ସେଥିରୁ ନିବୃତ୍ତ ରୁହନ୍ତୁ ନିଶ୍ଚିତ ଭାବରେ। ଆଉ ସରକାର କରିନାହାନ୍ତି, ଆଉ କିଏ କରିଛି? ସୋନମ ୱାଙ୍ଗଚୁକକୁ ଯେଭଳି ଭାବରେ ପୋଲିସ ଲଗେଇକି ଗୋଟେ ଅନଶନକାରୀ ଜଣେ 21 ଦିନ ଧରି ଜଣେ ଲୋକ ଖାଇନି, ତାକୁ ଯେଭଳି ଭାବରେ ଜବରଦସ୍ତ ପୋଲିସ ଲଗେଇ ଟେକି ନିଆଗଲା, ଏଇଟା ଭାରତ ବର୍ଷର ଇତିହାସରେ ଏପଟା ଗୋଟେ ଅତ୍ୟନ୍ତ ଘୃଣ୍ୟ ବିରଳ ଘଟଣା। ଇଂରେଜ ମାନେ ବି କେବେ ଭଗତ ସିଂହକୁ ଏଇଭଳି କରିନଥିଲେ ଯେତେବେଳେ ଭଗତ ସିଂହ ଅନଶନ କରିଥିଲେ ଜେଲ ଭିତରେ, କି ମହାତ୍ମା ଗାନ୍ଧୀ ଯେତେବେଳେ ଆନ୍ଦୋଳନ କରୁଥିଲେ ତାଙ୍କୁ ମଧ୍ୟ ଏଭଳି କରାହେଇନି। ତେଣୁ ଏ ବର୍ବରତାର ସମସ୍ତ ସୀମା ଟପି ଯାଇଛି। ଭାରତ ବର୍ଷର ଇତିହାସରେ ଏବେ କେବଳ ଘଟଣା, ଏତେ ବଡ ଜଣେ ପରିବେଶବିଦ, ବୈଜ୍ଞାନିକ, ଭାରତ ବର୍ଷର ଯାହାଙ୍କ ନାଁ, ଯାହାଙ୍କ ନେଇକି ଫିଲ୍ମ ହେଇଛି, ତେଣୁ ଏଇଭଳି ଜଣେ ବ୍ୟକ୍ତିକୁ ଯେଭଳି ଭାବରେ ପୋଲିସ ଟେକି ନେଲା, ଯେଭଳି ଭାବରେ ସମସ୍ତ ଗଣତାନ୍ତ୍ରିକ ରୀତିନୀତିକୁ ସରକାର ପଦଦଳିତ କରୁଛି, ତେଣୁ ୟା ବିରୁଦ୍ଧରେ ଆଜି ଛାତ୍ରମାନେ ଆମେ ଏଠି ପ୍ରତିବାଦ ସଂଗଠିତ କରୁଛୁ।